ବାଲି ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ମାନେ କାଦୁଅ ଫାଦୁଅ ହେଉଥିଲା ବର୍ଷା ହେଲେ, ସେଇଟା ପ୍ରୋବ୍ଲେମ୍ କିଛି ନାହିଁ। ବାଲି ଜୟ ତୁମା ଭୁବନେଶ୍ୱରରୁ ଆମ ଘର ଟୋଟାଲି 10 କିଲୋମିଟର ପାଖାପାଖି ହେବ। ଗୋଟେ ବାଦଲ ଛିଡ଼ି ଯାଇଛି ସେଇଭଳିଆ। ସାଦା ମିଲ୍ଟା ଆସିଲା। ଚିପ୍ସ ବର୍ତ୍ତମାନ ପାଇଁ ଭାଇମାନେ ଆମର ପୁରା ଫାଇନାଲ୍ ହେଲା, ପଇସା ପତ୍ର ରେଟ୍ ଛିଡ଼ିଗଲା। ଅଲି ଆମେ ପଇସା ଆଡ଼ଭାନ୍ସ 55 ଲାଗିବ। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଅଟୋରେ ବସିକି ପଳେଇବୁ। ତାର ଫୁଲ ଗୁନ୍ଥାରେ ଲାଗିଯାଇଛି, ଦେଖିପାରୁଥିବେ। କୋଉ ଆରେ ମାଉସୀ, ତମେ କ୍ୟାମେରାଟାକୁ କ'ଣ ଧରି ପକଉଛ? ମାଉସୀ ମୋ କ୍ୟାମେରାଟାକୁ ଧରି ପକେଇଲାଣି। ଦେଖିପାରୁଥିବେ ଗାଡ଼ିର କେମିତି ପୁରା ଗେଟଅପ୍ ଚେଞ୍ଜ ହେଇଗଲା। ଅଟୋକୁ ହାତ ମାରୁଛି, ପଳେଇବା ଏଇଥିରେ। ପାଲ ଅଛି କି ନାହିଁ ପଚାରିବା। ନାହିଁ। ମାନେ ଆମେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍ ଭିତରେ ପହଞ୍ଚିଗଲୁ ଏବେ ଏଇଠୁ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ମାଙ୍କ ବାବାଙ୍କ ଆଶୀର୍ବାଦରୁ। ଆପଣମାନେ ବି ସେମିତି ଖୁସିରେ ଥାନ୍ତୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କାଲି ଯେଉଁ ଗାଡ଼ିଟା କାମ ହେଉଥିଲା ଆପଣମାନଙ୍କୁ ଦେଖିଥିଲି, ସେ ଗାଡ଼ିଟା ଅବିକା ନେଇକି ଯିବା କୁଆଡ଼େ? ଡୁମଡୁମା ଯିବା, ଯେଉଁଟାକି ପୁରା ଭୁବନେଶ୍ୱରରେ ଘାଣ୍ଟୁଛି, ଯେଉଁ ଆମର ସିଲିଂ ସିଟ୍ ଡିଜାଇନିଂରେ ମାଷ୍ଟର ଅଲି ଭାଇ ପାଖକୁ ନେଇକି ଯିବା। ଆଉ ତାଙ୍କ ପାଖକୁ ଏବେ ଯିବି ଗାଡ଼ି କାମ କରିବାକୁ ନେଇକି। ଆସିକି ଗାଧୁଆ ଗାଧି କରିକି ମାଆଙ୍କୁ ଦର୍ଶନ କରିକି ଏବେ ଯାଉଛି ଘରେ ଖିଆପିଆ କରିକି ସାଙ୍ଗେ ସାଙ୍ଗେ ବାହାରିବୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନେ ଜାଣିପାରିବେ। ଆଉ ସକାଳୁ ସକାଳୁ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମା ପୂଜା ହେବାକୁ ନାହାନ୍ତି। ଜୟ ତୁମା ମଙ୍ଗଳ ଜୟ। ଦର୍ଶନ କଲେ। ଆଉ ଏପଟେ ଆମର ସେକ୍ରେଟାରୀ ତାର ଫୁଲ ଗୁନ୍ଥାରେ ଲାଗିଯାଇଛି, ଦେଖିପାରୁଥିବେ। ଦେଖି ଦିବା ଫୁଲଟା ଯେଉଁ ଗୁନ୍ଥା ହେଇଛି। ଜୟ ଜଗନ୍ନାଥ, ସମସ୍ତେ କହିଦିଅ ଜୟ ଜଗନ୍ନାଥ। କହୁନୁ ପାଟିରେ କିରି ତମେ। ଆଉ ଜୟ ଜଗନ୍ନାଥ ପାଟିରେ ପଶୁନି, ମା ମଙ୍ଗଳା କିଛି ଗୋଟେ ତ ପାପି ଲୋକ ତମେ ସବୁ। ଆଉ ଜୟ ଜଗନ୍ନାଥଟା କେତେ ଖୁସିର କଥା କହିଲୁ, କହୁନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏବେ ମାଳ ଗୁନ୍ଥା ହେଉଛି। ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଏଠି କାଦୁଅ ହେଉଥିଲା ବୋଲି ବାଲି କାଲି ଗୋଟେ ଟ୍ରିପ୍ ଆସିକି ପଡ଼ିଛି, ଦେଖିପାରୁଥିବେ। ଆଉ କାଦୁଅ ଫାଦୁଅ ହେବନି, ବାଲି ଗୋଟେ ଟ୍ରିପ୍ ପକେଇ ଦେଇଛୁ। ଏମିତି ହେଉଛି ଜିନିଷ। ଆଉ ଆମ କେରେଇ ଭାଇ ଆସିଲେ, ସିଏ ଗାଧେଇ ପାଧେଇକି ଆସିଲେ। ଜିମ୍ ଟୋକା ଆମର, ଯିଏକି ମ୍ୟାନେଜର ଅଛି ପୁରୀ ବ୍ଲକରେ ଦେଖିଥିବେ, ମ୍ୟାନେଜର ଅଛି ଟାଙ୍କିରେ, ସିଏ ଆସିଲେ। ଏବେ ଯିବା ଘରକୁ ଖାଇବାକୁ, ଖାଇଦେଇକି ଭାଇ ଭଉଣୀମାନେ ବାହାରିବା। ଗାଡ଼ି ବି ସେ ଗାଡ଼ିକି ଆଣିକି ଆମ ଘର ଟିମ୍ ରଖିଛି। ସେ ସାଙ୍ଗ ନେଇ ମାନେ ନେଇଛି, ସେ କହିଲେ ଗାଡ଼ି କାମ ସରିଲା ପରେ ସେ ନେବ। ଭୁବନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଲୋକ ଜୟ ଜଗନ୍ନାଥ। ତୁ ସେଟା କାହିଁ କରୁଛୁ କହିଲୁ? ଗହମ ଧୋଇ ଶୁଖେଇ ଖାଇବା କଥା।
ଯିଏ କେତେବେଳେ କାମ
ହଁ, ଚାଲିଲି ପରା, ବାହାରିଲି। ଏପଟେ ଗଜରାଜ। ଆମ ଗାଁର ରୋଡ଼ ତ ଆପଣମାନେ ଦେଖିପାରୁଥିବେ, ମାନେ କ'ଣ ଖାଲି ହିଂସି କୁଟିଆରେ ଗାଁ ଚାଲିଛି ଆମର, ହିଂସା ବାଦରେ ଚାଲିଛି। ଆଉ ସେଥିପାଇଁ ରୋଡ଼ର ଅବସ୍ଥା ଏମିତି ହେଇଛି। ଆଉ କ'ଣ କହିବି, ଏ ହିଂସା ବାଦ ଅହଙ୍କାର ପାଇଁ ଏ ରୋଡ଼ ଏମିତି ହେଇଛି, ଆଉ କିଛି ନାହିଁ। ଆଉ କ'ଣ କହିବି, ଲୋକମାନେ ସବୁ ଅଧିକ ଜ୍ଞାନୀ ଲୋକରା ଆମ ଗାଁରେ ତ, ସେଥିପାଇଁ ସବୁ ଏମିତି ହେଇଯାଇଛି। ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି ଘରକୁ, ଖାଇବା ଖାଇସାରିକି ବାହାରିବା ଗାଡ଼ି ନେଇକି, ସେ ଗାଡ଼ିଟାକୁ ନେଇକି ଯିବା ସେଠି।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଘରୁ ବାହାରିଗଲି, ଖାଇ ପିଇକି ରେଡ଼ି ହେଇକି ଘରୁ ବାହାରିଗଲି। ଆଜି ଗଜରାଜ ଯିବନି, ଆଜି ଜୟ ହନୁମାନ ଯିବେ। ସ୍କୁଲ ଯିବୁନି କି ଭୁବନ? ଆଜ୍ଞା। ଭାଇମାନେ, ମୁଁ ବାଟରେ ଆସିକି ପହଞ୍ଚି ଯାଇଛି ପୁରା। ଘରୁ ବାହାରିକି ଆସିଲି, ଆପଣମାନେ ତ ଦେଖିଲେ। ଆଉ ଏବେ ବାଟରେ ଆସିକି ସିଫା, ମାନେ ଉତ୍ତର ପଛକୁ ଜଷ୍ଟ ସିଫା, ଆପଣମାନେ ଜାଣିଥିବେ, ପୂବା ସିଢ଼ି ପାଖରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ ପୂବା ସିଢ଼ି, ଆଉ ସିଢ଼ି ପାଖରେ ଛିଡ଼ା ହେଇଛି। ଏଠୁ ଆସିବେ କିଏ ଆମର ଅଛି ଭାଇ, ଗାଡ଼ି ଯାହାର, ସେ ଭାଇ ଏବେ ଆସିବେ। ଆସିଲେ ଆମେ ଯିବୁ ଡୁମଡୁମା ଗାଡ଼ି ନେଇ କାମ କରିବା ପାଇଁ। ସେ ଭାଇ ଆଗରେ ବୋଧେ ଛିଡ଼ା ହେଇଛନ୍ତି, ଦେଖୁ ସେଇ ଭାଇ ବୋଧେ। ହଁ ତ ସେଇ ବୋଧେ, ଆଉ ସେ ଆସିଲେଣି ଏବେ। ଆଉ ମୁଁ ଛିଡ଼ା ହେଇଛି ଏଠି, ସାଙ୍ଗ ହେଇକି ଯିବୁ।
ଭାଇ ଠିଆ ହେଇଛନ୍ତି ଆସିକି, ମୋତେ ଖାଲି ହଇରାଣ କରୁଛନ୍ତି ନା। ଧର ଏମିତି କ୍ୟାମେରାଟା। ଆଉ ଭାଇ ଆସିକି ପହଞ୍ଚିଗଲେ। ଏବେ ଦୁଇ ଭାଇ ଯାକ ଯାଉଛୁ ଅଲି ପାଖକୁ, ଗାଡ଼ି ଦେଇକି ଆସିବା ନା ରହିବ ତମେ?
ଆସିବା।
କ୍ୟାମେରାଟା ସିଧା କରିକି ଦେବା। ଆଉ ଯାଉଛୁ, ଗାଡ଼ିଟା ଦେଇକି ତା ସେଟା ହଲାଉନି ହେଲା। ଯାଉଛୁ, ଗାଡ଼ିଟା ଦେଇ ଦେଇକି ଆସିବୁ। କୋଉଠି କୋଉଠି କାମ ହେଲେ ଯଦି ଆଜି କରିଦେବୁ, ରାତିକି ନେଇ ଆସିବା ନା, ନହେଲେ କାଲି ସକାଳୁ ଯିବୁ, ନେଇକି ଧରିକି ଆସିବୁ ଆଉ ନା। ମୋତେ ଲାଗୁଛି ଆଜି ସିଏ ନ କଲା ଭଳିଆ, କାହିଁକିନା ଏ ଗାଡ଼ିରେ ବହୁତ କାମ ଅଛି। କଣ କୋଉଠି କୋଉଠି ୱେଲ୍ଡିଂ ହେବ, ଯୋଉ ଇଏ ହେରିକା କ'ଣ କହିଲେ, ଫ୍ଲାଟ୍ ହେରିକା ପଡ଼ିକି ସବୁ ୱେଲ୍ଡିଂ ହେବାର ଅଛି ନା। ଆଜି ଯଦି ହେଇଗଲା ଭଲ କଥା, ନହେଲେ କାଲି। ଆଉ କ'ଣ ଖାଇକି ଆଇଲ? ଆଉ ଖାଇଦେଲନି? ଗାଡ଼ି ନଙ୍ଗା ପିକଅପ୍ କେତେ ନମ୍ବର ଗିୟରରେ ଚାଲୁଛି? ମୌସମ ପୁରା ଅଲଗା ପ୍ରକାର ଦେଇଛି ନା।
One hour later.
ଆଉ ଭାଇମାନେ, ମୁଁ ଆସିକି ଆମ ଲୋକେସନରେ ପହଞ୍ଚିଲୁ, ଡୁମଡୁମା କସମପଲ୍ଲୀ ନା ଭାଇ? କସମପଲ୍ଲୀ। ଆଉ ଅଲି ଭାଇ ପାଖରେ ପହଞ୍ଚିଲୁ। ମୋର ଆଗରୁ ବି ଭାଇ ଗାଡ଼ି କାମ କରିଥିଲେ, ଗଜରାଜ ପୁରା କାମ କରିଥିଲେ ବୋବାଲିଆ ପାଖରେ। ଆଉ ଗଜରାଜ କାମ ତ ହେଇଗଲାଣି କେତେ, 5 ବର୍ଷ 7 ବର୍ଷ ହେଇଯିବ ନା? 5-7 ବର୍ଷ ପରେ ଆଉ ଆମ ଭାଇ ଜଣେ ଗାଡ଼ି କିଣିଛନ୍ତି, ତାଙ୍କରି ଗାଡ଼ିଟା କାମ ହେବ। ତାପରେ ରଥ ପରେ ପରେ ମୋର ଗଜରାଜ କାମ ହେବ। ଏ ଗାଡ଼ି ଆପଣ ଦେଖୁଛନ୍ତି, ଏମିତି କାମ ସରୁ ଦେଖିବେ ତାର ପୁରା କେମିତି ପୁରା ଚେଞ୍ଜ ଚାଞ୍ଜ ହେଇଯିବ ସବୁ, ଆପଣମାନେ ଚିହ୍ନି ପାରିବେନି ଏଇଭଳିଆ କାମ। ଅଲି ଭାଇର ଏଇଟା ଗ୍ୟାରେଜ କସମପଲ୍ଲୀ। ଏଇଠିକି ଆସି ପହଞ୍ଚି ଯାଇଛି। ପୁରା ହୁଡ୍ ସିଲିଂ, ମାନେ ଭୁବନେଶ୍ୱରରେ ଗାଡ଼ି ଡିଜାଇନିଂ କରିବାରେ ଅଲି ଭାଇ ପୁରା ମାଷ୍ଟର ନା। ତା ଦାଢ଼ି ଫାଢ଼ି ରଖିକି ଆଉ ଚିହ୍ନି ହେଉନି। ଆଉ ଏଇ ପିଲାମାନେ କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ମଉସା, ଆମର ମଉସା।
ମ୍ୟାନେଜର ଅଛନ୍ତି।
ହଁ, ମ୍ୟାନେଜର ମୋତେ ଆଗରୁ ଜାଣିଛନ୍ତି। ମଉସା, ଜାଣିପାରିଲ ମୋତେ? ଚିହ୍ନି ପାରିଲ ନା? ଏଇ ଦେଖ କେମିତି ସବୁ ଡିଜାଇନିଂ କାମ ଅଛି।
ଏ ଆମର ମ୍ୟାନେଜର, ସୁପର ମ୍ୟାନେଜର।
ଆଚ୍ଛା, ଡିଜାଇନିଂରେ ସବୁ କାମ କରୁଛନ୍ତି। କିନ୍ତୁ ଆରଥରକ ଯେଉଁ ମୋର ଇଏଟା କରିଥିଲ, କ'ଣ କହିଲ, ହୁଡ଼ଟା କରିନଥିଲ କି, ସେଟା ଟିକେ ଭିଡ଼ି ନଥିଲ, ଭଲ କି ଟାଇଟ୍ କରିନଥିଲ। ସିଏ ତ ଗଲାଣି, ନୂଆ ହୁଡ଼ ଏବେ ଚେଞ୍ଜ ହେବ, ଆଉ ତା କଥା ଆଉ କହିଲେ କ'ଣ ହେବ? ଠିକ୍ ଅଛି ଭାଇମାନେ, ଆମର ରେଟ୍ ସବୁ କଥାବାର୍ତ୍ତା ହେଇକି ଫାଇନାଲ୍ କରିଦେଇ ଗାଡ଼ି ଦେଇ ଦେଇକି ଯିବୁ। ସେ ରାତି କରିକି ରଖିଦେବେ, ଆମେ ଆସିବୁ ନେବୁ। ଆଉ ବର୍ତ୍ତମାନ ପାଇଁ ଭାଇମାନେ ଆମର ପୁରା ଫାଇନାଲ୍ ହେଲା, ପଇସା ପତ୍ର ରେଟ୍ ଚିଡ଼ି ହେଲା। ଅଲି ଆମେ ପଇସା ଆଡ଼ଭାନ୍ସ ଦେଇଦେଲୁ, ଗାଡ଼ି ଛାଡ଼ି ଦେଇକି ଯିବୁ, ରାତିକି ଆସିବୁ ନେଇକି ଯିବୁ। ଭାଇ, କେତେବେଳକୁ ଆସିବୁ?
ରାତି 9ଟା।
ରାତି 9ଟା। ଭଲ ଭାବରେ ଗାଡ଼ିଟା କାମ କରିବା ଆଗରୁ ତ କରିଥିଲି, କଲେ ୟୁଟ୍ୟୁବରେ ରାତିକି ପଡ଼ିବ ଭିଡ଼ିଓଟା ହେଲା। ଚାଲ, ଆମେ ଯାଉଛୁ ଏବେ କଲର୍ ଚେଞ୍ଜ କରିବାକୁ, ଚେକ୍ କରିବା ପାଇଁ। ଭାଇମାନେ ଦେଖିବା ତ ଆମେ କଲର୍ଟା ଚଏସ୍ କରିବାକୁ ଆସିଲୁ। ଆଉ ଏଠି ପୁରା ମାଲ, ପୁରା ଭରା ମାଲ ଅଛି। ମାନେ ଆପଣମାନେ ଆସିବେ ନୋ ଟେନସନ୍ରେ, ମାନେ ଗୋଟେ ଦିନରେ ଗାଡ଼ି ପୁରା ରେଡ଼ି କରିକି ନେଇ। ପୁଅ, ଏରା କ'ଣ ସବୁ ଥୁଆ ହେଇଛି? ସୋଫା ବି କାମ କରୁଛ ନା? ମାନେ ପୁରା କଲର୍ ଦିଅ, କଲର୍ ଦେଖ, କଲର୍ ଦେଖ। ଆଉ ଭାଇମାନେ, ଆମର ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଗଲା, ଖୋଲା ଖୋଲି ସବୁ ଷ୍ଟାର୍ଟ ହେଲା। ଆଉ ରାତିକି ପୁରା ସେ କହିଛନ୍ତି 8ଟା 9ଟା ବେଳକୁ ଆସିକି ଗାଡ଼ି। ଆପଣମାନେ ଦେଖନ୍ତୁ ଗାଡ଼ିଟା କେମିତି ଦେଖାଯାଉଛି ଆଉ କେମିତି ତାର ହୁଡ଼ ଫୁଡ଼ ସବୁ ଅଛି। ରାତିକି ଆପଣମାନେ ଚିହ୍ନି ପାରିବେନି ହେଲା କି, ଆଉ କିଛି ଚିହ୍ନି ପାରିବେନି ଏଇ ଗାଡ଼ି କି କେଉଁ ଗାଡ଼ି, ଆପଣମାନେ ରାତିରେ ଦେଖିଲେ ଜାଣିପାରିବେ। ହଉ, କର କର, କାମ କର ଶୀଘ୍ର ଶୀଘ୍ର। ଇଏ ବି ଲାଗିଯାଇଛି ଚୁଙ୍ଗୁଡ଼ି ଆମର। ଘର କେଉଁଠି? ପାଠ ପଢ଼ୁନୁ? ପାଠ ପଢ଼ୁନୁ? କେଉଁ ଯାଏଁ ପାଠ ପଢ଼ା ପଢ଼ିଛୁ?
ଦଶମ।
ଦଶମ ପାସ୍ କରିଛୁ ନା ଫେଲ୍?
ପାସ୍।
ପାସ୍ କରିଛୁ। ଏଇନା ପାଠ ପଢ଼ୁନୁ କାହିଁକି?
ଛାଡ଼ିଦେଲି ଆଉ।
ଛାଡ଼ିଦେଲୁ। ଏଇନିକା ବୁଝିନୁ ପାଠ, ଏଇନିକା ବୁଝିନୁ ପାଠ ପଢ଼ିବା କଥା। ହେଲେ ବଡ଼ ହେଇଯିବୁ, ଜାଣିବୁ ପାଠ ପଢ଼ିବା। ଯଦି କାମ ଶିଖୁଛୁ, ଭଲସେ କାମ ଶିଖି ଯେମିତି ଅଲି ଭଳିଆ ଗୋଟେ ନାଁ କରିବୁ ହେଲା। କାମଟା କାମ ଭଳିଆ ଶିଖ, ଠିକ୍ ଅଛି? ଯାଉଛୁ ଆମେ, ରାତି ଗାଡ଼ି କାମ କରିଦେଇଥିବ, ରେଡ଼ି କରିଦେଇଥିବ। ଭାଇମାନେ, ଆମେ ଗାଡ଼ି ବର୍ତ୍ତମାନ ବି ଦେଇ ଦେଇକି ଆସିଲୁ। ନା କ'ଣ କେଉଁଥିରେ ଯିବା? ଫ୍ଲାଇଟ୍ ମଗେଇବା ନା କ'ଣ? ଉଡ଼ା ଜାହାଜ ମଗେଇବା ହେବ। ଆମେ ଯିବୁ, ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ କି ଅଟୋ ଫଟୋ ଦେଖିକି ଯିବୁ। ଏଇଠି ଦେଖିପାରୁଥିବେ, ଚାଲି ଚାଲିକା ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ ଯାଉଛୁ ଦିବା ଯାକ ହଲି ହଲିକା। ଆଉ ସେ ଆଜି ଖାଇବା ପିଇବାକୁ ଚିକେନ୍ ଫିକେନ୍ ସବୁ ଦେବେ, ଖାଇ ପିଇକି ଆମେ ଯିବୁ। ଆଉ ଯାଉଛୁ, ଦେଖିବା ବସ୍ କି ଅଟୋ କେଉଁଥିରେ ଯିବୁ ଦେଖିବା, ରୋଡ଼ ଉପରକୁ ଗଲେ ଜଣାପଡ଼ିବ। ଆଉ ନା ଯେଉଁଥିରେ ପାଇବା ସେଥିରେ ପଳେଇବା। ଆଉ ବୁଲି ବୁଲି ନହେଲେ ଚାଲ ଯିବା ବୁଲିବା, ପୁରା ସିଟି ଟୋଟାଲି ବୁଲିବା। ସବୁବେଳେ ତ ବୁଲୁଛୁ, ଆଜି ଗୋଟେ ଏମିତି ଅଟୋ ଭଡ଼ା କରିକି ବୁଲିବା ଆଉ ନା କଣ? ଭାଇମାନେ, ଆମେ ମୋ ବସ୍ରେ ଚଢ଼ିକି ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଆଉ ଗୋଟେ ଗାଡ଼ି ଧରିକି ସେଠିକି ଯିବୁ। ରାତିକି ଫେରେ ଏଠିକି ଆସିବୁ। ଆପଣମାନେ ସେମିତି ଆରେ ମାଉସୀ, ତମେ କ୍ୟାମେରାଟାକୁ କ'ଣ ଧରି ପକଉଛ? ମାଉସୀ ମୋ କ୍ୟାମେରାଟାକୁ ଧରି ପକେଇଲାଣି। ହଁ, ହଉ ହଉ। ଭାଇ ଆମର ପଛରେ ବସି ପଇଲେ। ଯାଉଛୁ ଏବେ, ଦେଖିବା କେତେ ସମୟ ଲାଗୁଛି। ମୋ ବସ୍ରେ ଯାଉଛୁ। ଭାଇମାନେ, ବର୍ତ୍ତମାନ ବି ଆମେ ମୋ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ପହଞ୍ଚିଲୁ।
ଆଉ ଟିକେ ଲାଇନ୍ ନେବ ତ ଭାଇ, ପଛକୁ ପଳା, ଏଠି ଅଛନ୍ତି। ଆଉ ବସ୍ ଷ୍ଟାଣ୍ଡ ଭିତରେ ଆମେ ପଶିଗଲୁ। ଏଠି ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ପୁରା ପାଗଟା ପୁରା ମୌସମଟା ପୁରା ଅଲଗା ପ୍ରକାର ଦେଇଛି ନା, ଭଲ ଲାଗୁନି ପାଗଟା? ପୁରା ୱାଓ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଏୟାରପୋର୍ଟ ପାଖଟା, ଏତିକି ଫ୍ଲାଇଟ୍ ଯିବ ମାନେ ଭଲ ଲାଗିବ। ବସ୍ ଷ୍ଟାଣ୍ଡ ଭିତରେ ଲୋକ ଓହ୍ଲେଇଲେ, ଏବେ ଯାଉଛି, ବସ୍ ବାହାରିଲା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିକି ଆମେ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ଆମକୁ ନା। ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ, ମୋ ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ବର୍ତ୍ତମାନ ପାଇଁ ଆଉ ଗୋଟେ ବସ୍ ଧରିବୁ। ଝଟକା ମାରୁଛି ଗାଡ଼ି। ଆଉ ଗୋଟେ ବସ୍ ଧରିକି ଆମେ ଚାଲିବୁ ଆମ୍ଭର ଘର ମେ ଯା ରହା ହୈ, ଠିକ ହୈ। ଓ କେମିତି ଲାଗିଲା ଆଇଲ? ଭଲ ଲାଗିଲା। ଚାଲିଲୁ ଆମେ ଭାଇମାନେ, ଦେଖିପାରୁଥିବେ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଷ୍ଟାଣ୍ଡ। ଯାଉଛୁ, ଆଉ ଗୋଟେ ବସ୍ ଧରିବୁ, ଉତ୍ତରା ପର୍ଯ୍ୟନ୍ତ ଯିବା ନା ଭାଇମାନେ। 33 ନମ୍ବର ବସ୍ 12:55 ଲାଗିବ। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଅଟୋରେ ବସିକି ପଳେଇବୁ ନା ଆଉ କ'ଣ ୱେଟ୍ କରିବା କାହିଁକି ଘଣ୍ଟାଏ? ଆଉ ୱେଟ୍ କରିବା ନା, ଅଟୋରେ ବସି କଳ୍ପନା ପଳେଇବୁ, କଳ୍ପନାରୁ ଉତ୍ତରା ପଳେଇବୁ ଅଟୋରେ, ଆଉ କ'ଣ କରିବା ଭାଇମାନେ। ଆମେ ଅଟୋରେ ବସିଗଲୁ, ଚାଲିଲୁ କଳ୍ପନା। କଳ୍ପନାରୁ ଫେର ଆଉ ଗୋଟେ ଅଟୋରେ ବସିବୁ, ଚାଲିବୁ। ହଁ, ଆମେ ଯିବୁ ଉତ୍ତରା। ଏବେ ଅଟୋରେ ବସିବୁ, ସବୁବେଳେ ଆମେ ଅଟୋ ଚଲାଉ, ଆଉ ଅଟୋରେ ଆମେ ଯାତ୍ରା କରୁ। ମଉସା ଆମର ଖାଇବାକୁ ଦେବେ ଝିଅମାନଙ୍କୁ ସବୁ, ଆଉ ନା କଣ ମଉସା? କ'ଣ ଯେ ଗୁଟକା ମାରିକି ଏମିତି ବସିଛୁ ଚୁପିକି? ଭାଇମାନେ, ଆମେ ଆସିକି ପହଞ୍ଚିଲୁ ଆମ ଜାଗାରେ ପୁରା ଉତ୍ତରା ସିପା। ଦେଖିପାରୁଥିବେ, ଯୋଉଠି ସକାଳୁ ଯାଇଥିଲୁ, ଭାଇ ସେପଟେ ଛିଡ଼ା ହେଇଥିଲେ, ଦେଖିପାରୁଥିବେ ସେପଟେ। ଆଉ ଗୋଟେ ଗାଡ଼ି ବାଇକ୍ ଥୁଆ ହେଇଥିଲା, ବାଇକ୍ ନେଇକି ଏବେ ଯାଉଛୁ, ଟିକେ କୋଉଠି ଖାଇବୁ, ଖାଇକି ସେ ଘର ପାଖରେ ମନେ ନେଇକି ଛାଡ଼ିବେ। ଫେର ସନ୍ଧ୍ୟାବେଳକୁ ବାହାରିବୁ। ଗାଡ଼ି କେମିତି କାମ ହେଇଛି ଆପଣମାନେ ଦେଖିବେ, ଠିକ୍ ଅଛି ନା କଣ ଭାଇ? ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭାଇ ଭଉଣୀମାନେ ସମସ୍ତେ ୱେଟ୍ କରିକି ଥିବେ ଆମମାନଙ୍କୁ ଆମ ଗାଡ଼ି ଦେଖିବାକୁ ନା। ଭାଇମାନେ, ଆମେ ପୁରା ଆସିଲୁ ହେରି, ବାଇକ୍ରେ ପଳେଇ ଆସିଲୁ ସେଠୁ ଦେଖିଲେ। ଆଉ ଏବେ ଆସିକି ଖାଇବାକୁ ହୋଟେଲରେ ବସି ପଡ଼ିଛୁ ଭାଇଙ୍କର ମୋର। ଘର ପାଖାପାଖି ଆମେ ଖାଉଛେ ନା, ତାହେଲେ ଘର ପାଖରେ ପୁରା ଗୁଡ଼ିଆ ପୋଖରୀ ଛକ ଉପରେ ଖାଉଛୁ। ଭୋକ ଲାଗିଲାଣି, ଖାଇଦେଇକି ପଳେଇବୁ। ଭାଇ ବି ସକାଳୁ କିଛି ଖାଇକି ଆସିନାହାନ୍ତି। ଖାଇକି ଆସିନ ନା? ଖାଇକି ଆସିନ, ଏଠି ଖାଇକି ଯିବୁ। ସିଏ ଅଣ୍ଡା ଖାଇବେ, ମୁଁ ସାଧା ଖାଇବି। ଆଜି ମଙ୍ଗଳବାର, ମାଙ୍କ ବାର, ମୁଁ ଖାଇବିନି, ମୁଁ ସାଧା ଖାଇବି, ସେ ଅଣ୍ଡା ଖାଇବେ। ଆଉ ଏଇଟା ଆସିଲା ସାଧା, ଆଉ ସାଧା ମିଲ୍ଟା ଆସିଲା। ଚିପ୍ସ ଟିକେ ଖାଅ, ଚିପ୍ସ ଟିକେ ଟ୍ରାଏ କରିବା। ଭାତଟା ପୁରା ଗରମ ଅଛି। ସୋୟାବିନ୍ ଆଉ ଠିକ୍ ଅଛି, ଖାଇବା। ଡାଲି ତ ପୁରା ପାଣି, ଆଉ ପୁରା ପାଣି ଭାଇ। ଡାଲିରେ କ'ଣ କିଛି ନାହିଁ ନା ମସଲା ନା କ'ଣ? ହଁ, ଡାଲିରେ କିଛି ନାହିଁ ମସଲା।
ଭାତ ଗରମରେ କିଏ ଖାଇବ?
ହୁଁ।
ଭାତ ଗରମରେ କିଏ ଖାଇବ?
ଖାଇବା ଭଲ, 80 ଟଙ୍କା ମିଲ୍, ଖାଇବା ଭଲ, ଖାଇଦେଇକି ଯିବା। ଆଉ ଭାଇମାନେ, ଆମର ଖାଇବା ପିଇବା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଫେର ରାତିକି ଦେଖା ହେବ ଆପଣମାନଙ୍କ ସହିତ ନା କ'ଣ? ଆଉ ଏବେ ଯାଉଛୁ ଘରକୁ, ଭାଇ ନେଇକି ମୋତେ ଛାଡ଼ିଦେବେ, ଛାଡ଼ି ଦେଇକି ଘର ପାଖରେ ଆସିବେ, ସେ ତାଙ୍କ ଘରକୁ ଯିବେ। ଫେର ସନ୍ଧ୍ୟାବେଳକୁ ଯିବୁ, ଗାଡ଼ି ଧରିକି ଆସିବୁ। ଆଉ ଠିକ୍ ଅଛି, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିବେ ଗାଡ଼ିଟା କେମିତି କାମ ହେଉଛି ନାହିଁ। ଆପଣମାନେ ଜାଣିବେ, ମୁଁ ବି ଜାଣିବି, ଭାଇ ବି ଜାଣିବେ, ସମସ୍ତେ ଜାଣିବେ। ଆଉ ଠିକ୍ ଅଛି।
1 hour later.
ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି କି ସକାଳେ କହି, ସରି, ଖରାବେଳେ କହିଥିଲି, ଖାଇବା ପିଇବା ସରିଲା ପରେ, ହୋଟେଲରେ ଖାଇବା ପିଇବା ସରିଲା ପରେ ଘରକୁ ଆସିକି ଶୋଇପଡ଼ିଥିଲି। ଆଉ ଭିଡ଼ିଓ ବି ଯେଉଁଟା ପକେଇଛି, ସେ ଭିଡ଼ିଓଟା ବି ଏଡ଼ିଟିଂ ଅଧା ଥିଲା, କରିକି ତା ଥମ୍ବନେଲ୍ଟା ବନେଇକି କାମ ଫାମ କରିକି ରେଡ଼ି ହେଇକି ଶୋଇପଡ଼ିଥିଲି। ଏବେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ରେଡ଼ି ହେଇଗଲି। ଏବେ ଯାଉଛି ସେ ଗାଡ଼ିକି ଆଣିବା ପାଇଁ। ଆଉ ଗାଡ଼ି କେମିତି କ'ଣ କାମ ହେଇଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ମାଆଙ୍କ ପାଖରୁ ଆସି ମୁଣ୍ଡିଆ ମାରିକି ପଳେଇଲି। ଆଉ ମାଆଙ୍କର ଏଇଟା ବାଲି ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ମାନେ କାଦୁଅ ଫାଦୁଅ ହେଉଥିଲା ବର୍ଷା ହେଲେ, ସେଇଟା ପ୍ରୋବ୍ଲେମ୍ କିଛି ନାହିଁ, ବାଲି ପଡ଼ିଯାଇଛି। ବହୁତ ଖୁସି ଲାଗୁଛି ଏମିତି ମାଆଙ୍କର ଆଗକୁ ଆଗକୁ ହେବ। ଆଉ ରୋଡ଼ର ଅବସ୍ଥା ତ ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ କହିବି।
ରୋଡ଼ର ଅବସ୍ଥା ଦେଖିପାରୁଥିବେ। ଆଉ ରୋଡ଼ ତ ଆଉ କ'ଣ କହିବି ରୋଡ଼ କଥା। ଗାଁ ଲୋକ ତ ସବୁ ଆମ ଗାଁରେ ବଡ଼ ବଡ଼ ଜ୍ଞାନୀ, ଆଉ ଜ୍ଞାନୀ ଲୋକରା ଅଛନ୍ତି ନା ସମସ୍ତେ। ଏମିତି ଜ୍ଞାନୀ, କିଏ MLA ଠିଆ ହେବ ଆଉ କିଏ ସରପଞ୍ଚ, ଏମିତି ସବୁ ଠିଆ ହେବେ। ସେଥିପାଇଁ ରୋଡ଼ର ଅବସ୍ଥା ଏମିତି। ଆଉ ଏମିତି ରୋଡ଼ କେଉଁଠି ଆପଣମାନେ ଦେଖିନଥିବେ। ଭୁବନେଶ୍ୱରରୁ ଆମ ଘର ଟୋଟାଲି 10 କିଲୋମିଟର ପାଖାପାଖି ହେବ। ତା ଭିତରେ ଆମ ଗାଁର ଅବସ୍ଥା ଏମିତି। ସ୍ମାର୍ଟ ସିଟି ଭୁବନେଶ୍ୱର ପାଖରୁ 8-10 କିଲୋମିଟର ବାଟ ହେବ ଆମ ଗାଁ ନା କ'ଣ ସେଇଠି? ଆମ ଗାଁରେ ଅଧିକ ଜ୍ଞାନୀ ଗୁଣୀ ଲୋକ ନାହାନ୍ତି କି? ସେଥିପାଇଁ ରୋଡ଼ର ଅବସ୍ଥା ଏଇଆ ନା ନାହିଁ? ଆଉ କହୁନୁ।
Obviously.
କ'ଣ ଏବେ ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି ଡୁମଡୁମା ଯିବା। ସେ ଗାଡ଼ି ଯେଉଁ ଦିଆହେଇଥିଲା ସେଟା ଆଣିବା ପାଇଁ ଯାଉଛି। ଆଉ ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆଉ କେତେ କ'ଣ ମଜା ରହିଲା, ଆଉ କେତେ କ'ଣ ଟାଇମ୍, କେତେବେଳକୁ ଆସୁଛୁ, କ'ଣ ଗାଡ଼ି କେମିତି କାମ ହେଇଛି, ସବୁ ଜାଣିପାରିବେ। ଠିକ୍ ଅଛି। ଟିକେ ଗୋଡ଼ଟା ବାଲି ହେଇଗଲା, ଗୋଡ଼ଟା ଧୋଉଛି। ମାଆଙ୍କ ପାଖକୁ ଯାଇଥିଲି, ଯେଉଁ ବାଲି ପଡ଼ିଛି ଗୋଡ଼ରେ ପଶିଗଲା ବାଲି ତ, ସେଥିପାଇଁ ଗୋଡ଼ ଧୋଉଛି। ଏବେ ଯାଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଭାଇ ଆସିଗଲେ, ଗାଡ଼ି ଚଲାଉଛନ୍ତି। ଆମେ ବର୍ତ୍ତମାନ ପାଇଁ ଚାଲିଲୁ। ଦେଖିପାରୁଥିବେ ବର୍ଷାର କେମିତି ହାଲତ, ବର୍ଷା କେଉଁ ଭଳିଆ ଉଠେଇକି ଆଇଲାଣି। ଆମେ ଓଦା ହେଇଛେ କି ଭାଇ? ହଁ, ଓଦା ହେବାନି ତ। ମାନେ ଦେଖିପାରୁଥିବେ ବର୍ଷାଟା କେଉଁ ରେଟ୍ରେ ଉଠେଇକି ଆଇଲାଣି। ଆମେ ଖଣ୍ଡଗିରି ପାଖକୁ ଗଲାବେଳକୁ ବୋଧେ ଓଦା ହେଇଯାଇଛୁ ଲାଗୁଛି, ଏମିତି ବର୍ଷା ଆଇଲାଣି। ଭାଇମାନେ ଦେଖିପାରୁଥିବେ ଆଉ NH ଉପର ଭ୍ୟୁଟା କେମିତି ମାନେ ଲାଗୁଛି, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଯେମିତିକି ଗୋଟେ ବାଦଲ ଛିଡ଼ି ଯାଇଛି ସେଇଭଳିଆ ଲାଗୁଛି। ଭାଇମାନେ, ଆମେ ପୁରା ବର୍ଷାରେ ଭିଜିଗଲୁ। କୋଉ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ଭାଇମାନେ, ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହେଲା। ଆମେ ଏଠି ଜଳ ବରା ସିଙ୍ଗଡ଼ା ଖାଇକି ଛକ ଉପରେ ଗାଡ଼ିକୁ ୱେଟ୍ କରିଛେ ନା, ବର୍ଷାରେ ଓଦା ହେଇକି। ଅଟୋକୁ ହାତ ମାରୁଛି, ପଳେଇବା। ଏଇଥିରେ ଭଲ ଅଛି କି ନାହିଁ ପଚାରିବା। ନାଇଁ ଯିବ।
A few minutes later.
ଭାଇମାନେ, ଆମେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍ ଭିତରେ ପହଞ୍ଚିଗଲୁ। ଏବେ ଏଇଠୁ ବାହାରିବୁ ଡୁମଡୁମା। ଡୁମଡୁମା 25 ନମ୍ବର ବସ୍କୁ ୱେଟ୍ କରୁଛୁ। କିନ୍ତୁ ଯେଉଁ ଜାଗାକୁ ଯିବୁ ବସ୍ରେ ହିଁ ଯିବୁ, ସେଥିପାଇଁ ୱେଟ୍ କରୁଛୁ। ବସ୍ ଷ୍ଟାଣ୍ଡରେ ଆସିକି ଛିଡ଼ା ହେଇଛୁ। ବର୍ଷା ବି ହେଉଛି। ବର୍ଷା ତ କେଉଁ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ। ଆଜି ମାନେ ଦ୍ୱିତୀୟ ଥର ହେଲା ମୋର ମୋ ବସ୍ରେ ଯାତ୍ରା। 25 ନମ୍ବର ବସ୍ ଆଇଲେ ଯିବୁ। ବର୍ଷା ତ ହେଉଛି, ପୁରା ଅଲଗା ପ୍ରକାର ରେଟ୍ରେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ କ'ଣ କହିବି, ବର୍ଷା ପୁରା ବର୍ଷାରେ ଭିଜି ଭିଜି ଆମେ ଆଇଛୁ। ଲାଷ୍ଟ ଗୋଟେ ଅଟୋରେ ଆଇଲୁ। ଅଟୋକୁ ହାତ ମାରିଲି, ଆପଣମାନେ ଦେଖିଛନ୍ତି। ଅଟୋରେ ଆସିକି ଏବେ ଠିଆ ହେଇଛୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ରୁ ଯିବୁ କେଉଁଠିକି? ଡୁମଡୁମା। ଗାଡ଼ି ନେଇକି 9ଟା ସିଫ୍ଟ। ତାଙ୍କୁ ଫୋନ୍ କଲେ, ସେ କହିଲେ 9ଟା 9:30 ବେଳକୁ ଗାଡ଼ି ନେବ। ଅପେକ୍ଷା କରିବାକୁ ପଡ଼ିବ ନା କ'ଣ? ଆମେ ବସ୍ରେ ଚଢ଼ିଗଲୁ, ଏବେ ଯାଉଛୁ ଆମ ଜାଗାକୁ। ଆଉ ବର୍ଷା ତ ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆମେ ତ ବାଟରୁ ଓଦା ହେଇ ହେଇ ଆସୁଛୁ ବର୍ଷାରେ, ଏବେ ଯାଉଛୁ। ଦେଖିପାରୁଥିବେ ବର୍ଷା କେମିତି ହେଉଛି। ପୁରା ପାଗଟା ମସ୍ତ ହେଇଛି। ଦିନ ଯାକ ସେମିତି ବର୍ଷା ହେଇଥାନ୍ତା। ସନ୍ଧ୍ୟାବେଳେ ଯେଉଁ ବର୍ଷାଟା ହେଲା ପୁରା ପାଗ ମାନେ ବେକାର ହେଇଗଲା। ଦିନରେ ହେଇଥାନ୍ତା ମଜା ଲାଗିଥାନ୍ତା। ଆଉ ଯାଉଛୁ, ବର୍ଷାରେ ସବୁ ଓଦା, ଭିତରେ ସବୁ ପାଣି ପଡ଼ିକି ଓଦା, ସେଥିରେ ବି ଯାଉଛୁ। ଆଉ କ'ଣ କରିବା, ଆମ ଯେଉଁଠିକି ଯିବା କଥା ସେଠିକି ଯିବାକୁ ପଡ଼ିବ ନା। ଯାଉଛୁ, ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି।
A few minutes later.
ଭାଇମାନେ, ଆମେ ଆସିକି ଆମ ଯେଉଁ ସେଣ୍ଟରକୁ ଆସିଥିଲୁ, ଗାଡ଼ି ଦେଇଥିଲୁ, ସେଠି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଇଏ ଆମକୁ କହିଲେ 9ଟା। ତ କହିକି ଯାଇଥିଲି କେତେବେଳକୁ କାମ କରିବ, କାହିଁକି ହେଇନି କାମ?
ହଉଛି।
ହେଉଛି କ'ଣ? ଶୀଘ୍ର ଶୀଘ୍ର କର। ହଁ, ସେ ହେଡ଼ ମିସ୍ତ୍ରୀଟା ଆମ ଟୋକାଟା। ଗାଡ଼ିର କେଉଁ ଇଏ ଥିଲା, କେମିତି ସିଷ୍ଟମ୍ ଥିଲା। ଏବେ ଲାଇଟ୍ ଫାଇଟ୍ ଲାଗୁଛି, ମ୍ୟୁଜିକ୍ ହେରିକା ଲାଗିନି। ତା ଉପରଟା ବି ପଡ଼ିବ, ହୁଡ଼ଟା ଯେଉଁ ପଡ଼ିବ, ସେଟା କ'ଣ କହନ୍ତି ରେ ଉପରଟାକୁ? ଅଏଲ୍ ପ୍ରିଣ୍ଟ। ଅଏଲ୍ ପ୍ରିଣ୍ଟ ହୁଡ଼ଟା ପଡ଼ିବ। ପଡ଼ି ସାରିଲା ପରେ ଗାଡ଼ି କେମିତି ଦେଖାଯାଉଛି ଆପଣମାନେ ଜାଣିବେ। ମ୍ୟୁଜିକ୍ ସିଷ୍ଟମ୍ ସେପଟେ ଅଛି, ଏପଟେ ମ୍ୟୁଜିକ୍ ସିଷ୍ଟମ୍। ଆଉ ସିଟ୍ଟା ଦେଖିପାରୁଥିବେ, ଭାଇ ଏଠି କରୁଛନ୍ତି ସିଟ୍। ଭାଇ ପୁରା ଲାଜ କରି ଯାଉଛନ୍ତି କ୍ୟାମେରା କାଟି। ଏଟା ସିଟ୍ ଚାଲିଛି, ଏଟା ମ୍ୟୁଜିକ୍ ସିଷ୍ଟମ୍। କୁଆଡ଼ୁ ଆସିଥିଲା ତୋର, ପାକିସ୍ତାନରୁ ନା ଦୁବାଇରୁ କୁଆଡ଼ୁ ଆସିଥିଲେ ମିସ୍ତ୍ରୀ?
କେ ମିସ୍ତ୍ରୀ?
ହଁ, ୱାରିଂ ମିସ୍ତ୍ରୀ। ହଁ, ଏବେ କେଉଁଠୁ ଆଇଛି? ଦୁବାଇରୁ। ହଁ, ଆମର ଏଇଟା, ତାର ସବୁ ସ୍ପିକର ହେରିକା ଫିଟିଂ ଚାଲିଛି। ହିରୋ ହୀରା। ଦେଖିବା କେତେବେଳକୁ କାମ ସରୁଛି ଦେଖିବା।
ୱେଟ୍ ତ କରୁଛୁ, ସେ କହିଛନ୍ତି 9ଟା ବେଳକୁ, 9ଟା ବେଳକୁ ସରୁଛି କି ନାହିଁ ଦେଖିବା। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଆଉ
1 hour later.
ଭାଇମାନେ, ପୁରା ଗାଡ଼ି ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଆମେ ବର୍ତ୍ତମାନ ଏବେ ଘରକୁ ବାହାରିବ। ଗାଡ଼ିଟା କମ୍ପ୍ଲିଟ୍ ହେଲା ପରେ କେମିତି ହେଇଛି ଦେଖନ୍ତୁ ଆପଣମାନେ। ତୋ ଚ୍ୟାନେଲ୍ ନା କ'ଣ ରେ?
MD Modify.
MD Modify. ଭାଇମାନେ ଟିକେ ଯାଇକି ସବସ୍କ୍ରାଇବ୍ ଫଲୋ କରିଦିଅନ୍ତୁ। ଅଟୋ ଡ୍ରାଇଭର ଭାଇମାନେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ।
MD Modify.
ଦେଖିପାରୁଥିବେ ଗାଡ଼ିର କେମିତି ପୁରା ଗେଟଅପ୍ ଚେଞ୍ଜ ହେଇଗଲା। ଉଠି ଯାଉନୁ ସେଠୁ। ଗାଡ଼ିର ଓନର ଠିଆ ହେଇଛନ୍ତି। କ'ଣ ବାବୁ, ଗାଡ଼ି ରେଡ଼ି ତ? ମନ ଖୁସି ତ? ହଁ, ମନ ଖୁସି ତ? ଆଉ ଗାଡ଼ି କାଲି ଧୁଆ ଧୋଇ ହବ, ଧୁଆ ଧୋଇ ହେଲେ ପୁରା ରେଡ଼ି। ଆଉ ଦେଖିପାରୁଥିବେ, ସିଟ୍ ଫିଟ୍ ସବୁ ରେଡ଼ି ହେଲା। ଗଜରାଜ ବି ଏମିତି ହବ। ଗଜରାଜର ଆଉ ଟିକେ ଡିଜାଇନିଂ ହେଇକି ବାହାରିବ, ବକ୍ସ ଫକ୍ସ ପଛରେ ଲାଗିକି ରେଡ଼ି ହେଇକି ଲାଗିବ। ତାର ଆଉ ଟିକେ ବାକି ଅଛି କାମ, ସେ ତାକୁ ଅଠା ଫଟା ମାରୁଛି।
କାଟି ଗୋଟେ ଷ୍ଟାପଲର ମାରିଦେ।
ଭାଇମାନେ, ଦେଖିବା ତ ଗାଡ଼ି ପୁରା ଚକାଚକ ହେଇକି ପଳେଇ ଆସିଲା। ସକାଳେ କେମିତି ଥିଲା? ଆଉ ଆମର ତେଲ ଏବେ ଗାଡ଼ିରେ ପକେଇ ହେଲା, ପକେଇକି ଏବେ ଯାଉଛି, ତାଙ୍କୁ ଘରେ ଛାଡ଼ିବି, ଘରେ ଛାଡ଼ିକି ମୁଁ ଯିବି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ବ୍ଲଗ୍ ଟିକେ ଲମ୍ବା ତ ହେଇଗଲାଣି, ଆଉ ଲମ୍ବା କରିବାନି। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ ଟିକେ ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ନୂଆ କରିକି ଆସନ୍ତି, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।